ଯଦି ଆମେ ବାଙ୍କି କଥା କହିବା, ବାଙ୍କିର ଅନେକ ଗାଁ ଏବେ ଜଳବନ୍ଦୀ ଅଛି। ଆପଣ ଦେଖୁଥିବେ ମୋ ପଛପଟେ ଯେତିକି ଜାଗା ଆପଣଙ୍କୁ ଦେଖାଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଜଳ ଘେରରେ ରହିଛି। ଆଉ ଏଠି ଯାତାୟାତ କରିବା ପାଇଁ ଯେଉଁ ରାସ୍ତା ଥିଲା, ଏ ରାସ୍ତା ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ରାସ୍ତାରେ ଲୋକ ଯାଇପାରୁନାହାନ୍ତି, କାରଣ ଏଠି ବହୁତ ଉଚ୍ଚରେ ପାଣି ଚାଲୁଛି। ପାଖାପାଖି 6ରୁ 7 ଫୁଟ ଉଚ୍ଚର ପାଣି ଯାଉଛି। ସେଥିପାଇଁ ଲୋକଙ୍କର ଯାତାୟାତ ଏକରକମ ଠପ୍ ହେଇଯାଇଛି। କେବଳ ପ୍ରଶାସନ ତରଫରୁ, ବିଡ଼ିଓ ତରଫରୁ, ବ୍ଲକ ତରଫରୁ ଯେଉଁ ବୋଟ୍ ଦିଆଯାଇଛି, ସେ ବୋଟ୍ ହିଁ ଏମାନଙ୍କ ସାହାରା। ଆଉ ଏମାନେ ଏ ବୋଟ୍ ହିଁ ଯାଉଛନ୍ତି। ଆଉ ଆଗରେ ଯେଉଁ ଗାଁ ଦେଖାଯାଉଛି, ଏ ଗାଁ ହେଉଛି ଶୁଖୁଆଖଳା। ଆଉ ଟିକେ ପାଖରେ ଆଉ ଏକ ଗାଁ, ଏମିତି ବିଭିନ୍ନ ଗାଁ ରହିଛି, ଯେଉଁ ଗାଁକୁ ଯିବା ପାଇଁ ଲୋକମାନେ ଏବେ ଏଇଥିରେ ହିଁ ଯାଉଛନ୍ତି। ସେ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ଗାଁକୁ ଯାଉଛନ୍ତି, ତାଙ୍କ ସାଙ୍ଗେ କଥା ହେବା, ଜାଣିବା କେତେ ସମସ୍ୟା ସେମାନେ ଏବେ ଭୋଗୁଛନ୍ତି। କେତେ ସମସ୍ୟା ଆପଣଙ୍କୁ ଏବେ ପଡୁଛି ଏଇ ଜାଗାରେ? କେତେ କ'ଣ କ'ଣ?
ବହୁତ ବହୁତ ସମସ୍ୟା ଆଜ୍ଞା ପଡ଼ୁଛି। ଡଙ୍ଗା ନାହିଁ। ଏ ପ୍ରଶାସନ ଦେଇଛନ୍ତି ବୋଟ୍ରେ ଚାଲିବାକୁ ହେଉଛି, ନହେଲେ ବହୁତ ଅସୁବିଧା ହେଉଛି ଯିବା ପାଇଁ। ସଉଦାପତ୍ର ଅସୁବିଧା, ପିଲାମାନେ ଯିବା ପାଇଁ ଅସୁବିଧା, ଏ ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ
ଇଏ ଯେତେବେଳେ ବି ନଦୀ ବଢ଼େ, ଏଇ ଅଞ୍ଚଳ ଲୋକଙ୍କର ସମସ୍ୟା ଧୀରେ ଧୀରେ ବଢ଼ି ଚାଲେ। କେତେ ସମସ୍ୟା ଆପଣ ଗାଁ ଲୋକମାନେ ଭୋଗୁଛନ୍ତି?
ଝାଡ଼ା ଝପଟ ଯିବାକୁ ଅସୁବିଧା, ପାନୀୟ ଜଳ ପାଇଁ ଅସୁବିଧା, ଆଉ ଖାଇବା ପିଇବା ପାଇଁ ଅସୁବିଧା ହେଉଛି, ଆଉ ସଉଦାପତ୍ର ଭଲ ମନ୍ଦ ପାଇଁ ଆମକୁ ଯିବା ପାଇଁ ଅସୁବିଧା ହେଉଛି, ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି। ଏଇଭଳିଆ ସମ୍ମୁଖୀନରେ ଆମେ ଅସୁବିଧା ହେଉଛି।
ଆଚ୍ଛା, ଏଇ ଜାଗାରେ ତ ସବୁବେଳେ ଏମିତି ସମସ୍ୟା ହୁଏ, ଏବେ ବି ସେଇ ସମସ୍ୟା?
ଆଜ୍ଞା, ଏ
ସବୁ ବର୍ଷ ଏଭଳି ହୁଏ। ପ୍ରାୟତଃ ସବୁ ବର୍ଷ ଏଇଭଳି ବନ୍ୟା ଆସେ। ଲୋକମାନଙ୍କୁ ଏଇଭଳି ଅସୁବିଧା ଭୋଗ କରିବାକୁ ପଡ଼େ। ଏଠି ୟା ପରେ ବହୁତ ରୋଗ ବୈରାଗ ହୁଏ, ଝାଡ଼ା ବାନ୍ତି ହେବେ ଲୋକମାନେ, ଆଉ ଖାଇବା
ପରିସ୍ଥିତି ଏମିତି ଥାଏ। ଆମେ ଦେଖିଲୁ କି ଗୋଟିଏ ବୋଟ୍ ଥିଲା, ଆପଣମାନେ ବ୍ୟସ୍ତ ହଉଥିଲେ ସବୁ ଆସିବା ପାଇଁ। ଆଉ ବୋଟ୍ ନାହିଁ ନା ଆଉ ବୋଟ୍ର ଅଧିକା ଦରକାର?
ଆଉ ଗୋଟେ ଆଉ ଆଜ୍ଞା ନାହିଁ, ଏ ଗୋଟେ ବୋର୍ଡ଼।
ଯଦି ଅଧିକା ବୋଟ୍ ଦିଅନ୍ତା, ଆମେ ଟିକେ ବହୁତ ଟିକେ ଭଲ ହୁଅନ୍ତା। ଆଉ ବୋଟ୍ ଏଇ ଗୋଟିଏ ବୋଟ୍ ଆଜ୍ଞା, ଆମେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଆଉ ଯଦି ବୋଟ୍ ଗୋଟେ ଦିଅନ୍ତେ, ତାହେଲେ ଆଉ ଟିକେ ସୁବିଧା ହୁଅନ୍ତା।
କେତେ ଲୋକ ଆପଣ ଏଇ ଆଖପାଖରେ ଥିବେ?
ଆମର ଏଠି ପ୍ରାୟ 600ରୁ ଅଧିକା ଲୋକ ଅଛନ୍ତି।
ଆମେ ଦେଖୁଥିଲୁ, ଯେତେବେଳେ ଆମେ ଆସିବା ପାଇଁ ଚେଷ୍ଟା କରୁଥିଲୁ, ସେତେବେଳେ ଅନେକ ଲୋକମାନେ ଯେଉଁମାନେ ଥିଲେ ରାସ୍ତା ସେପଟେ ଥିଲେ, ଯେଉଁମାନେ ଗାଁକୁ ଆସିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ କହିବା କଥା କି ବୋଟ୍ ଯେଉଁ ସଂଖ୍ୟା ଅଛି, ବୋଟ୍ର ସଂଖ୍ୟା ଯଦି ଅଧିକା ବଢ଼େଇ ଦିଆଯାଆନ୍ତା, ତେବେ ଲୋକମାନେ ଅତି ସହଜରେ ଆସିପାରନ୍ତେ ନିଜ ଗାଁକୁ। କାରଣ ଏଠି ଯାତାୟାତ ପାଇଁ ଆଉ କୌଣସି ବାଟ ନାହିଁ, ଗମନାଗମନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ପ୍ରଶାସକ ହୁଅନ୍ତୁ, ନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସଭିଙ୍କ ପାଇଁ ଇଏ ଗୋଟିଏ ରାସ୍ତା। ଇଏ ଗୋଟିଏ ରାସ୍ତା ଦେଇକି ହିଁ ସେମାନେ ଆସିବେ। ଆଉ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁଟା ସ୍ଥଳପଥ ଥିଲା, ରାସ୍ତା ଥିଲା, ପିଚୁ ରାସ୍ତା ଥିଲା, ଗାଁ ଲୋକମାନେ ଯାତାୟାତ କରିପାରୁଥିଲେ ତାଙ୍କ ଗାଡ଼ି ଧରିକି, ସାଇକେଲ ନେଇକି। କିନ୍ତୁ ଏବେ ସେମାନଙ୍କୁ ଡଙ୍ଗା ବା ଏଭଳି ବୋଟ୍ର ସାହାଯ୍ୟରେ ହିଁ ତାଙ୍କୁ ପହଞ୍ଚିବାକୁ ପଡ଼ିବ। ଇଏ ହେଉଛି ସେ ଗାଁ, ଯେଉଁ ଗାଁରେ ଆମେ ପହଞ୍ଚି ସାରିଛୁ। ଗାଁ ଭିତରର ଚିତ୍ର ମଧ୍ୟ ଦେଖେଇବୁ କି ଗାଁରେ କେମିତି ଅବସ୍ଥାରେ ଲୋକମାନେ ଅଛନ୍ତି। କାରଣ ଯେତେବେଳେ ଏ ଜାଗାରେ ପରିସ୍ଥିତି ଏମିତି ହୁଏ, ଲୋକମାନେ ସମସ୍ୟା ଏମିତି ହିଁ ଭୋଗନ୍ତି। କୌଣସି ବ୍ୟବସ୍ଥା ଯାହା ବି ଥାଉ, କିନ୍ତୁ ସମସ୍ୟା ଏମାନେ ଭୋଗିବା ସୁନିଶ୍ଚିତ। କାରଣ ଏ ଗାଁ ଚାରିପଟେ ସମ୍ପୂର୍ଣ୍ଣ ପାଣି ହେଇଛି ଆଉ ମହାନଦୀର ପାଣି ଏବେ ଏଇ ଗାଁରେ ପଶିଯାଇଛି। ଛାତ ଘର କଥା କୁହନ୍ତୁ ବା ଚାଳ ଘର କଥା କୁହନ୍ତୁ, ଚାଳ ଘର ବୁଡ଼ି ଯାଇଛି। ଯେଉଁ ଛାତ ଘର ରହିଛି, ଛାତ ଘର ଲୋକମାନେ ଉପରେ ରହୁଛନ୍ତି। ଛାତ ଘର ଉପରେ ରହିକି ସେମାନେ ତାଙ୍କର ସକାଳ ବା ରାତି ସେମାନେ ସମୟ ବିତଉଛନ୍ତି। ତ ଇଏ ହେଉଛି ଏ ଜାଗାର ଦୃଶ୍ୟ। ଆଉ ଏଭଳି ହିଁ ଲୋକମାନେ ଆସିକି ଏଇଠି ପହଞ୍ଚୁଛନ୍ତି। ଆଉ ଏଇଠି ପହଞ୍ଚିଲା ପରେ ଲୋକମାନେ ଏଇଠୁ ଓହ୍ଲିକି ହିଁ ତାଙ୍କ ଗାଁକୁ ଯାଇପାରିବେ। ୟା ବ୍ୟତୀତ ଆଉ କୌଣସି ବାଟ ନାହିଁ ସେମାନଙ୍କ ପାଖରେ ଯିବା ପାଇଁ, ଗମନାଗମନ ପାଇଁ। କିନ୍ତୁ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ଭାଇମାନେ ଏ ବୋଟ୍ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ନେଇକି ଯାଉଛନ୍ତି, ସେମାନେ ସୁରକ୍ଷିତ ଭାବରେ ଲୋକଙ୍କୁ ନେବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି, କେମିତି ସୁରକ୍ଷିତ ଭାବରେ ସେମାନେ ଆସିପାରିବେ, ସୁରକ୍ଷିତ ଭାବରେ ସେମାନେ ନିଜ ଘରକୁ ପହଞ୍ଚି ପାରିବେ। କାରଣ ସମସ୍ତଙ୍କୁ ଯିବା ଆସିବା ପାଇଁ ଆବଶ୍ୟକତା ରହିଛି। ଯିଏ ବୋଟ୍ ନେଇକି ଆସୁଥିଲେ ଜଣେ ଭାଇ, ତାଙ୍କ ସହିତ କଥା ହେବା, ଜାଣିବା କି କେତେ ସମସ୍ୟା ସେମାନଙ୍କୁ ମଧ୍ୟ ଭୋଗିବାକୁ ପଡୁଛି।
ସବୁ ବହୁତ ସମସ୍ୟା ଭୋଗିବାକୁ ପଡ଼ୁଛି। ଆମେ ତାକୁ ଉଦ୍ଧାର କରିକି ଭଲରେ ଆଣି ତାଙ୍କ ଘରେ ଛାଡ଼ୁଛୁ। ସେମାନେ ମେଡ଼ିକାଲ ଯାଉଛନ୍ତି, ଆଉଛନ୍ତି, ଏମିତି ଚାଲିଛି ଆଉ।
ଲୋକମାନେ କହୁଥିଲେ କି ଯଦି ଅଧିକା ବୋଟ୍ ଥାନ୍ତା, କାରଣ ଆପଣଙ୍କୁ ମଧ୍ୟ ଅଧିକ ଲୋକ ଦାବି କରୁଥିବେ ଅଧିକା ବୋଟ୍ ଦିଅନ୍ତୁ।
ଲୋକ ଦାବି କରୁଛନ୍ତି ଯିବା ପାଇଁ।
କେମିତି ସମାଧାନ କରୁଛନ୍ତି?
ଆମେ ସେମିତି ଆଣିକି ଅଳ୍ପ ଅଳ୍ପ କରି ଛାଡ଼ୁଛୁ ଆଉ 10 ଜଣ।
ଅଳ୍ପ ଅଳ୍ପ ଲୋକଙ୍କୁ ନେଇକି ଆସିକି ଏଇଠୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଭଳି ହିଁ ଲୋକମାନେ ଏଭଳି ବୋଟ୍ରେ ଆସୁଛନ୍ତି। ଇଏ ବୋଟ୍ ବହୁତ ସୁରକ୍ଷିତ ବୋଟ୍, ବଡ଼ ବୋଟ୍, ତା ସହିତ ଲାଇଫ୍ ଜ୍ୟାକେଟ୍ ମଧ୍ୟ ରହିଛି। ଯେଉଁ ଲୋକମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ବୋଟ୍ରେ ବସିବେ। ଆଉ ତାଙ୍କୁ ଯିଏ ବୋଟ୍ର ଦାୟିତ୍ୱରେ ଅଛନ୍ତି, ଯିଏ ବୋଟ୍ ଚଲାଉଛନ୍ତି, ତାଙ୍କୁ କହୁଛନ୍ତି କି ଆପଣ ଲାଇଫ୍ ଜ୍ୟାକେଟ୍ ପିନ୍ଧନ୍ତୁ, ତାପରେ ହିଁ।